ସମୟରେ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ ସୁନ୍ଦର ଭାବରେ ଗତ ଦିନ ମାନଙ୍କରେ
ହଁ, ମ୍ୟୁଟ ହେଇଗଲା, ମ୍ୟୁଟ ହେଇଗଲା, ଅନମ୍ୟୁଟ କର।
ତ ତମ ପାପୁଲି ତୁମକୁ ଲେଖିଅଛି ଆଉ ତୁମେ ମାନେ ମୋର। ଆମେ ଧନ୍ୟବାଦ ଦଉ। ଆମେ
ରଞ୍ଜନ ଦା, ଭଏସ ଆସୁନି।
ହଁ।
Net problem ହଉଛି।
କଟିଗଲା। ହଁ, ଟିକେ ନେଟ୍ ପ୍ରୋବ୍ଲେମ ହଉଛି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ନେଟ୍ ପ୍ରୋବ୍ଲେମକୁ ମଧ୍ୟ ଯୀଶୁଙ୍କ ନାମରେ ତୁମେ ଦୂର କର, ଯେପରି କୌଣସି ଡିଷ୍ଟର୍ବାନ୍ସ ନ ହୋଇ ପ୍ରଭୁ ଆମେ ଏକାଗ୍ର ଚିତ୍ତରେ ତୁମରି ସେ ରବକୁ ଶୁଣିପାରିବୁ। ତୁମେ ସେ ଅନୁଗ୍ରହ ପ୍ରଦାନ କର। ଗୌରବ ପ୍ରଶଂସା ତୁମରି ହଉ। ପ୍ରାର୍ଥନା ଶୁଣ, ଧନ୍ୟବାଦ। ମତେ ଲୁଚା, ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଯୋଉ ବାକ୍ୟ ଆମମାନଙ୍କ ମଧ୍ୟରେ ପଢାଗଲା, ମୁଁ ସକାଳୁ ଭାବୁଥିଲି କୋଉ ବାକ୍ୟ ମୁଁ ଦେବି ପ୍ରଭୁ, ତୁମେ କୋଉ ବାକ୍ୟ ଦ୍ୱାରା ମତେ କଥା କହିବାକୁ ଚାହୁଁଛ। ଆଉ ଆଜି ଯୋଉ ବାକ୍ୟ ଦ୍ୱାରା ପ୍ରଭୁ ମତେ କଥା କହିବାକୁ ଚାହୁଁଛନ୍ତି, ମତେ ପୁଣି ଆମ ପ୍ରତ୍ୟେକଙ୍କୁ, ସେ ବାକ୍ୟଟି ଯୋହନ ରଚିତ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟରେ ଆମେ ପଢିଲୁ। ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କର ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ତାହାଙ୍କ ଠାରେ ଜୀବନ ଥିଲା, ଆଉ ସେ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଆଉ ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ତାପରେ 14 ଆୟତ ଲେଖା, 14 ଅଧ୍ୟାୟ ଆୟତ ଲେଖାଯାଏ ପଦରେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଏ ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱର ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କର ସଙ୍ଗରେ ଥିଲେ, ଆଉ ବାକ୍ୟ ହିଁ ପରମେଶ୍ୱର ଥିଲେ। ଆଜି ଯୋଉ ବାକ୍ୟ ମାନେ ଏଠି ବାକ୍ୟ ପାଠନ କରାଯାଇଛି, ଯୋଉ ପ୍ରଭୁଙ୍କର ଏଇ ପବିତ୍ର ବାଇବଲ, ଇଏ ହଉଛି ପରମେଶ୍ୱରଙ୍କର ବାକ୍ୟ। ଏଥିରେ କୌଣସି ଦୁଇ ମତ ନାହିଁ। ସାରା ଜଗତ ଏହାକୁ ସ୍ୱୀକାର କରେ। ବିଶ୍ୱାସୀ, ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ ଆମେ ଏହାକୁ ସ୍ୱୀକାର କରୁ, ଆମେ ବିଶ୍ୱାସ କରୁ ଇଏ ହଉଛି ପରମେଶ୍ୱରଙ୍କର ବାକ୍ୟ। ଇଏ ଆଦ୍ୟରେ ଇଏ ବାକ୍ୟ ଥିଲା, ଆଉ ଏ ବାକ୍ୟ ଈଶ୍ୱର ପରମେଶ୍ୱରଙ୍କର ସଙ୍ଗରେ ଥିଲା, ବାକ୍ୟ ହିଁ ପରମେଶ୍ୱର ଥିଲେ। ହଁ, ଆଉ ବାକ୍ୟ ଦ୍ୱାରା ହିଁ ପ୍ରଭୁ ସବୁ କିଛି ସୃଷ୍ଟି କଲେ। ଆଉ ବାକ୍ୟ ଦେହବନ୍ତ ହେଲେ, ଯୀଶୁଙ୍କ ରୂପରେ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କଲେ, ହଁ, ସେମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ତେଣୁକି ଇଏ ବାକ୍ୟ ଯେ ପରମେଶ୍ୱର, ଏ ବାକ୍ୟ ଦେହବନ୍ତ ହେଲେ ଯୀଶୁଙ୍କ ରୂପରେ। ତେଣୁକି ଏ ବାକ୍ୟ ପ୍ରତି ଏତେ ଆମମାନଙ୍କର କୌଣସି ସନ୍ଦେହ ନାହିଁ, ୟା ଏ ବାକ୍ୟ ଯେ ପରମେଶ୍ୱରଙ୍କ ବାକ୍ୟ, ଏଥିରେ କୌଣସି ଦ୍ୱିଧା ନାହିଁ। ପରନ୍ତୁ ମୁଁ ଆପଣମାନଙ୍କୁ ଆଉ ମୋ ପରିବାରକୁ କହିବାକୁ ଚାହେଁ, ଯୋଉ ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ ଯୋଉଥିରେ ବାକ୍ୟ ବିଷୟରେ ଉଲ୍ଲେଖ କରାଯାଇଛି, ତାହା ଗ୍ରୀକ ଭାଷାରେ ଲେଖାଯାଇଛି ଲୋଗୋସ। ଗ୍ରୀକରେ ଲେଖାଯାଇଛି, "In the beginning there was Logos." ଆଦ୍ୟରେ ବାକ୍ୟ ଥିଲେ। ଆଉ ସେ ଲୋଗୋସର ଅର୍ଥ ହଉଛି universal word of God for all humanity. English ଲେଖାଯାଏ, ଇଏ ଯୋଉ ବାକ୍ୟ ପୁରା ମାନବ ଜାତି ପ୍ରତି, ମାନବ ସମାଜ ପ୍ରତି, ମାନବ ଗୋଷ୍ଠୀ ପ୍ରତି ଇଏ ପରମେଶ୍ୱରଙ୍କର ବାକ୍ୟ। ଏଥିରେ ଏହାକୁ କୌଣସି ବ୍ୟକ୍ତି ଏହାକୁ ଖଣ୍ଡନ କରିପାରିବ ନାହିଁ। ଇଏ ଉତ୍ପତ୍ତିଠୁ, ଆଦି ପୁସ୍ତକରୁ ଲଗେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାକ୍ୟ ପରମେଶ୍ୱରଙ୍କର। ଦ୍ୱିତୀୟ ତୀମଥି ଲେଖାଯାଏ 3:16ରେ, ସମ୍ପୂର୍ଣ୍ଣ ବାକ୍ୟ ଈଶ୍ୱର ନିଃଶ୍ଵସିତ। ତ ଇଏ ବାକ୍ୟ ପରମେଶ୍ୱରଙ୍କର, ଆଉ ପରମେଶ୍ୱର ମନୁଷ୍ୟ ଜାତି ପ୍ରତି ଦେଇଛନ୍ତି ଆମ ପ୍ରତ୍ୟେକ ପାଇଁ। ଆଉ ପ୍ରତ୍ୟେକ ଦିନ ଆମେ ଏଇ ଲୋଗୋସ ଯୋଉ ବାକ୍ୟକୁ ଆମେ ପ୍ରତ୍ୟେକ ଦିନ ପଢୁଛୁ, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ଜାଣେନା ଆଜି କେତେ ଜଣ ବାକ୍ୟ ପ୍ରାତଃ କାଳରେ ପଢିଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଦିନ ବାକ୍ୟ ପଢୁଛୁ, ଆମେ ବାକ୍ୟ ଉପରେ ବିଶ୍ୱାସ କରୁଛୁ। ବାଇବଲ କହିଛି, ବାକ୍ୟ ଈଶ୍ୱରଙ୍କର ସଙ୍ଗ ଥିଲେ, ବାକ୍ୟ ପରମେଶ୍ୱର ଥିଲେ, ବାକ୍ୟ ଦେହବନ୍ତ ହେଲେ। ବାକ୍ୟ ଇଏ universal word of God, ପରମେଶ୍ୱରଙ୍କ ଇଏ ସାର୍ବଜନିକ ବାକ୍ୟ, ଦେହବନ୍ତ ହୋଇ ଯୀଶୁଙ୍କ ଦ୍ଵାରା ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲେ। ଯୀଶୁ ପରମେଶ୍ୱରଙ୍କର ବାକ୍ୟ ମନୁଷ୍ୟ ଶରୀରରେ ହୋଇକି ଏ ସଂସାରରେ ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଲେ। ତେଣୁ ମୋର ପ୍ରିୟ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ବାକ୍ୟକୁ ମୁଁ ବାକ୍ୟ ଯେ ଆମମାନଙ୍କ ପାଇଁ ବହୁତ ଜରୁରୀ, ତାର ଏଥିରେ କୌଣସି ଦୋରାୟ ନାହିଁ। କିନ୍ତୁ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ ବିଷୟ ବାକ୍ୟ ବାଇବଲରେ ଲେଖାଯାଇଛି, ଯୋଉ ଜାଗାରେ ବାକ୍ୟର ଉଲ୍ଲେଖ କରାଯାଇଛି, ସେ ଜାଗାରେ ଗୋଟେ ଜାଗାରେ ରେହେମା, ଯେମିତି ମୁଁ କହିଲି, ଗୋଟେ ଜାଗାରେ ବାକ୍ୟ ଆଦି ପୁସ୍ତକ ଯୋହନ ତାର ପ୍ରଥମ ଅଧ୍ୟାୟରେ ଯୋଉ ଜାଗାରେ ବାକ୍ୟର ଉଲ୍ଲେଖ କରାଯାଇଛି, ସେ ଜାଗାରେ ଲେଖାଯାଇଛି ଲୋଗୋସ ର ଶବ୍ଦ ଇସ୍ତେମାଲ ହେଇଛି ଗ୍ରୀକରେ। ସେମିତି ଦ୍ୱିତୀୟ ତୀମଥି 3:19ରେ ଆଉ ଅନେକ ଜାଗାରେ ବାକ୍ୟ ଯୋଉ ଜାଗାରେ ଇସ୍ତେମାଲ ହେଇଛି, ସେ ଜାଗାରେ ରେମା ଶବ୍ଦର ଇସ୍ତେମାଲ, ରେମା ଶବ୍ଦକୁ ବ୍ୟବହାର କରାଯାଇଛି ଗ୍ରୀକରେ। ଆଉ ରେମା ଶବ୍ଦର ଅର୍ଥ ହଉଛି, ରେମା ଶବ୍ଦର ଅର୍ଥ ହଉଛି ସ୍ପେସିଫିକ, ଏକ ନିର୍ଦ୍ଦିଷ୍ଟ ବାକ୍ୟ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଜୀବନରେ ପ୍ରଭୁ ପ୍ରକାଶ କରନ୍ତି, ସେ ବାକ୍ୟ ଆମମାନଙ୍କ ଜୀବନରେ ସେ ବାକ୍ୟ ଆମମାନଙ୍କ ଜୀବନରେ ରେହେମା
ତୋର ମାମା କାହିଁ ରଖିବ?
ରେହେମା କି ଡିଷ୍ଟର୍ବାନ୍ସ ହଉଛି, ସେ ବାକ୍ୟକୁ ରେମାର ଶବ୍ଦ ଇସ୍ତେମାଲ କରାଯାଇଛି। ତାର ଅର୍ଥ କି ଲୋଗୋସ ଯେ ପରମେଶ୍ୱରଙ୍କର ବାକ୍ୟ, କିନ୍ତୁ ରେମା ଯେତେବେଳେ ଆମେ କିଛି ପ୍ରକାର ପରିସ୍ଥିତିରେ ପଡୁ, ଏକ ବିଶେଷ ପରିସ୍ଥିତିରେ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ, ନିର୍ଦ୍ଦିଷ୍ଟ ବାକ୍ୟ ଆମମାନଙ୍କ ଜୀବନରେ ପହଞ୍ଚି ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରେ, ପରିବର୍ତ୍ତନକାରୀ ବାକ୍ୟ, ସେ ବାକ୍ୟକୁ କୁହାଯାଏ ରେମା। ଯେକୌଣସି ପରିସ୍ଥିତିରେ ପରମେଶ୍ୱର ଯଦି ତାଙ୍କର ବାକ୍ୟକୁ ଆମମାନଙ୍କ ଜୀବନରେ ପ୍ରକାଶନ କରନ୍ତି ବ୍ୟକ୍ତିଗତ ଜୀବନରେ, ଆଉ ଆମମାନଙ୍କ ଜୀବନ ପରିବର୍ତ୍ତନ ହୁଏ ସେ ବାକ୍ୟ ଦ୍ଵାରା, ତାହାକୁ କୁହାଯାଏ ରେମା, ପ୍ରକାଶିତ ଦୈବ ପ୍ରକାଶିତ ବାକ୍ୟ। ମୋର ପ୍ରିୟ, ଆମେ ଅନେକ ସମୟରେ ବାକ୍ୟ ପଢୁ, କିନ୍ତୁ ବାକ୍ୟ ଦ୍ଵାରା ଆମେ ଅନେକ ବାକ୍ୟ ପଢୁ, ଖ୍ରୀଷ୍ଟିଆନ ଭାବରେ ଆମେ ସାନଠାରୁ ବାକ୍ୟ ପଢୁଛୁ, ମାତ୍ର ବାକ୍ୟ ଦ୍ଵାରା ମାନେ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିନଥାଏ। ପରିବର୍ତ୍ତନ ସେତେବେଳେ ଗୋଟିଏ ବ୍ୟକ୍ତିର ଜୀବନରେ ଆସେ, ଯେତେବେଳେ ସେ ବାକ୍ୟ, ସେ ଲୋଗୋସ ରେହେମା ହୋଇକି ଆମମାନଙ୍କ ଜୀବନରେ ପ୍ରକାଶିତ ହୁଏ। ଯେତେବେଳେ ପବିତ୍ର ଆତ୍ମା ଲୋଗୋସକୁ, ପବିତ୍ର ଆତ୍ମା ଲୋଗୋସକୁ ୟା ଏଇ ପରମେଶ୍ୱରଙ୍କ ବାକ୍ୟକୁ ଇଣ୍ଟରପ୍ରେଟ କରନ୍ତି ତାଙ୍କ ଲାଙ୍ଗୁଏଜରେ, ଆଉ ଆମମାନଙ୍କ ପରିସ୍ଥିତିରେ ତାହା ଆମମାନଙ୍କ ଜୀବନରେ କଥା କୁହେ, ସେତେବେଳେ ଆମମାନଙ୍କ ଜୀବନ ପରିବର୍ତ୍ତନ ହୁଏ, ଆମମାନଙ୍କ ପରିସ୍ଥିତି ପରିବର୍ତ୍ତନ ହୁଏ। ସେତେବେଳେ ସେ ବାକ୍ୟ ଲୋଗୋସ ଆମମାନଙ୍କ ଜୀବନରେ ରେମା ସଦୃଶ କାମ କରେ, ଏକ ଅଦ୍ଭୁତ ସାମର୍ଥ୍ୟ ରୂପରେ ଆମମାନଙ୍କ ଜୀବନରେ କାମ କରେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବାକୁ ଚାହେଁ। ଲୋଗୋସ, ଏ ସମ୍ପୂର୍ଣ୍ଣ ବାକ୍ୟ ହଉଛି ଲୋଗୋସ। ପୁରା ବାକ୍ୟ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ହଉଛି ଲୋଗୋସ। କିନ୍ତୁ ଏ ବାକ୍ୟ ମଧ୍ୟରେ ଯଦି ସ୍ପେସିଫିକ ୟା ନିର୍ଦ୍ଦିଷ୍ଟ କୌଣସି ବାକ୍ୟ ଆପଣମାନଙ୍କ ଜୀବନରେ କୌଣସି ବିଶେଷ ପରିସ୍ଥିତିରେ କାର୍ଯ୍ୟ କରୁଛି ଆଉ ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ତେବେ ସେ ଲୋଗୋସ ଆପଣଙ୍କ ମାନଙ୍କ ଜୀବନରେ ରେମା ସଦୃଶ କାର୍ଯ୍ୟ କରେ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ନେଇକି ଆସେ, ଆମମାନଙ୍କ ଜୀବନରେ ଅଦ୍ଭୁତ ସାମର୍ଥ୍ୟକୁ ନେଇକି ଆସେ, ଆଉ ଆମମାନଙ୍କ ଜୀବନରେ ସେ ବାକ୍ୟ ପ୍ରତି ପ୍ରଗାଢ ବିଶ୍ୱାସ ଜାତ ହୁଏ। ଯେମିତି ଗତ ଦିନ ମାନଙ୍କରେ ମୁଁ ସାକ୍ଷ୍ୟ ଦ୍ୱାରା କହିଥିଲି, ଯେତେବେଳେ ମୁଁ ପ୍ରଭୁଙ୍କୁ ମାଗିଲି ସେଇ ହସ୍ପିଟାଲରେ, ପ୍ରଭୁ ମତେ ବାକ୍ୟ ଦ୍ୱାରା କଥା କୁହ, ଯେ ତୁମେ ମୋ ସଙ୍ଗରେ ଅଛ, ତୁମେ ଯେ ବାବାଙ୍କୁ ସୁସ୍ଥତା ଦଉଛ, ଆଉ ତୁମେ ଯେ ଆଗାମୀ ଦିନ ମାନଙ୍କରେ ମୋ ସଙ୍ଗରେ ରହିବ, ତୁମେ ମତେ ବାକ୍ୟ ଦ୍ୱାରା କଥା କୁହ। ପ୍ରଭୁ ମତେ ବାକ୍ୟ ଦ୍ୱାରା କଥା କହିଲେ ଷ୍ଟ୍ରିକ୍ଟଲି। ମାଥ୍ୟୁ 5 ତାର 5 ପର୍ବରେ ଯେ ମୁଁ ଗଲା ଥରକୁ କହିଥିଲି, 5 ପର୍ବ ତାର 6 ପଦରେ ଲେଖାଯାଏ, ଧନ୍ୟ, ମାଥ୍ୟୁ 5 ପର୍ବ ତାର 6, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେଲେ। ମୁଁ ଭାବିଲି, ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ମତେ କଣ ଏଇ ବେମାରୀ ସମୟରେ କଥା କହୁଛ? ପ୍ରଭୁ ମତେ ଡାଇରେକ୍ଟ କଥା କହିଲେ କି ଯଦି ତୁ ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ହବୁ, ତୋର ଧାର୍ମିକତା ନାହିଁ, ମୋର ଧାର୍ମିକତା, ମୋର ପବିତ୍ରତା, ମୋର ଉପସ୍ଥିତି ପାଇଁ ତୁ ଯଦି କ୍ଷୁଧିତ ଆଉ ତୃଷିତ ହବୁ, ତାହେଲେ ମୁଁ ତୋତେ ସବୁ ବିଷୟରେ ପରିତୃପ୍ତ କରିବି। ଆଉ ଏତେ ଜବରଦସ୍ତ ତରିକାରେ, ଜବରଦସ୍ତ ରୂପରେ ପ୍ରଭୁ ମତେ କଥା କହିଲେ, ଆଉ ସେ ବାକ୍ୟକୁ ମୁଁ ପୁରା ମୋ ନିଜର କରିଦେଲି। ଆଉ ସେ ବାକ୍ୟ ଏତେ ମତେ ଶାନ୍ତି, ଏତେ ସାନ୍ତ୍ୱନା ଦେଲା। ପ୍ରଭୁ, ଆଜିଠାରୁ ମୁଁ ମୋର ସମସ୍ତ ମୋର ବାହ୍ୟ ଧାର୍ମିକତା, ମୋର ଲୋକ ଦେଖାଣିଆ ଧାର୍ମିକତା, ମୋର ଲୋକ ଦେଖାଣିଆ ପ୍ରଭୁ ପ୍ରାର୍ଥନା ସବୁ ପରିତ୍ୟାଗ, ପ୍ରଭୁ, ତୁମରି ଧାର୍ମିକତା, ତୁମରି ଉପସ୍ଥିତି, ତୁମରି ପବିତ୍ରତା ପଛରେ ମୁଁ କ୍ଷୁଧିତ ଆଉ ତୃଷାର୍ତ ହେବି। ସେ ବାକ୍ୟ ମୋ ଜୀବନ ପାଇଁ ରେହେମା ବନ। କେତେ ଥର ମୁଁ ଏ ବାକ୍ୟ ପଢିଛି ଲୋଗୋସ, କିନ୍ତୁ ସେଦିନ ସେ ବାକ୍ୟ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ଵାରା ମୋ ସାଙ୍ଗରେ କଥା କହିଲେ ଆଉ ସେ ବାକ୍ୟ ମୋ ପାଇଁ ରେମା ବନିକି ଆସିଲା। ରେମା ମତଲବ ଏକ ବିଶେଷ ପରିସ୍ଥିତିରେ ଏକ ବିଶେଷ ଉଦ୍ଦେଶ୍ୟ ନେଇ ପ୍ରଭୁ ଆମମାନଙ୍କ ଜୀବନରେ କଥା କୁହନ୍ତି। ଆଉ ଯେତେବେଳେ ସେ କଥା କୁହନ୍ତି, ଆଉ କାରଣ ଆମମାନଙ୍କର ଆବଶ୍ୟକ, ପ୍ରତ୍ୟେକ ଦିନ ଆମେ ବାଇବଲ ପଢୁଛୁ, କିନ୍ତୁ କେବଳ ବାଇବଲ ପଢିଲେ ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟ ନୁହେଁ। ଆମେ ପ୍ରାର୍ଥନା କରିବା, ପ୍ରଭୁ, ଏ ବାକ୍ୟ ମୋ ଜୀବନରେ କଥା କହୁ, ତେବେ ଯାଇକି ମୋ ଜୀବନ ପରିବର୍ତ୍ତନ ହେବ, ତେବେ ଯାଇକି ମୁଁ ବିଶ୍ୱାସରେ, ପରମେଶ୍ୱରଙ୍କ ସାମର୍ଥ୍ୟରେ ଆଉ ବିଲକୁଲ ମଜବୁତ ହେଇପାରିବି। ଯେମିତି ମୋର ଏକ୍ଜାମ୍ପଲ ଦେବା ପାଇଁ, ଏ ଲୋକ ଏ ସମ୍ପୂର୍ଣ୍ଣ ବାକ୍ୟ ହଉଛି ଆଉ ଆଦି ପୁସ୍ତକକୁ ଲଗେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଇଏ ହଉଛି ଲୋଗୋସ। ଯଦି ଇଏ ପୁରା ବାକ୍ୟକୁ ଆମେ ଗୋଟେ କୂଅ ସଦୃଶ୍ୟ ଭାବିବା, ଇଏ ଗୋଟେ କୂଅ, ୟା ଭିତରେ ଅଗାଢ ପାଣି ଭରି ରହିଛି, ସେଥିରେ କୌଣସି ଦୋରାୟ ନାହିଁ, ସେଥିରେ କୌଣସି ଦ୍ୱିଧା ନାହିଁ। ପରନ୍ତୁ ଲୋଗୋସ ଯଦି ଏ ବାକ୍ୟ ହୁଏ, ତାହେଲେ ରେମା ହଉଛି ସେ କୂଅ ମଧ୍ୟରୁ ଗୋଟିଏ ବାଲ୍ଟିରେ ଆମେ ଯେତେବେଳେ ପାଣି ବାହାର କରି ତାକୁ ନିଜର ବ୍ୟବହାର ଉପଯୋଗୀ କରୁ, ଗାଧେଇବା ନିମନ୍ତେ ହଉ ୟା ରାନ୍ଧିବା ନିମନ୍ତେ ହଉ ୟା ପିଇବା ନିମନ୍ତେ ହଉ ୟା କୌଣସି ବିଷୟ ପାଇଁ, ଯେତେବେଳେ ଆମେ ସେ ବକେଟରୁ, ସେ କୂଅରୁ ପାଣିକୁ ବାହାର କରି ନିଜର ବ୍ୟବହାର ନିମନ୍ତେ ଉପଯୋଗୀ କରୁ, ତାହେଲେ ସେ ବାକ୍ୟ କୁହାଯାଏ ରେମା, ପ୍ରକାଶିତ ବାକ୍ୟ ତାକୁ କୁହାଯାଏ। ତାକୁ କୁହାଯାଏ ଦୈବ ପ୍ରକାଶନ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଦୈବ ପ୍ରକାଶନ ନ ହୋଇଛି, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ପରିବାର, ତାହେଲେ ଆମେମାନେ ଯେତେ ବାଇବଲ ପଢୁ, ଆଉ ଜନ୍ମରୁ ଶେଷ ପର୍ଯ୍ୟନ୍ତ ବାଇବଲ ପଢିକି ଖତମ କରିଦଉ, କେତେ ଲୋକ କେତେ ଥର ବାଇବଲ ପଢି ସାରିଲାଣି, ଯଦି ଏ ବାକ୍ୟ ରେମା ବନିକି ଆମମାନଙ୍କ ଜୀବନରେ ନ ଆସିଛି, ଦୈବ ପ୍ରକାଶନ ଆମମାନଙ୍କ ଜୀବନରେ ହଉନି, ଆମେ ପ୍ରଭୁଙ୍କର ପ୍ରକାଶନ ପାଇପାରୁନୁ ବାକ୍ୟ ଉପରେ ଆମମାନଙ୍କର କଣ। ସେଥିପାଇଁ ଦାଉଦ କହିଲେ, ପ୍ରଭୁ, ମୋର ଚକ୍ଷୁକୁ ପ୍ରସନ୍ନ କର, ମୁଁ ଯେହେତୁ ତୁମ ବାକ୍ୟରୁ ଅଦ୍ଭୁତ ବିଷୟ ମାନେ ଦେଖିପାରିବି। ହଁ, କେତେ ଥର ବାଇବଲ ପଢିଛୁ, କିନ୍ତୁ ଆମମାନେ ପ୍ରଭୁଙ୍କର ସେ ଅଦ୍ଭୁତ ଆମମାନଙ୍କ ଚକ୍ଷୁ ପ୍ରସନ୍ନ ହେଇନି, ହେଇପାରୁନି କି ଆମେ ପ୍ରଭୁଙ୍କର ସେ ଅଦ୍ଭୁତ ବିଷୟ, ସେ ସାମର୍ଥ୍ୟ ବିଷୟକୁ ଆମେ ଆମମାନଙ୍କ ଜୀବନରେ ଦେଖିପାରୁନୁ। ହଁ, ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ହଉଛନ୍ତି, ସେ ହଉଛି ପରମେଶ୍ୱରଙ୍କର ବାକ୍ୟ, ସେ ଲୋଗୋସ ବନିକି ଯେ ମନୁଷ୍ୟ ରୂପ ଧାରଣ କରିକି ସଂସାରକୁ ଆସିଲେ। ଆଉ ଏବ୍ରୀ ତାର 4 ପର୍ବ ତାର 12 ପଦ ରେ ବାକ୍ୟ ବିଷୟରେ ଲେଖାଯାଏ। ଏବ୍ରୀ 4 ତାର 12ରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦ୍ୱିଧାର ଖଡଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ। ଇଏ ଲୋଗୋସ ଆପଣଙ୍କ ମାନଙ୍କ ମଧ୍ୟରେ, ମୋ ଭିତରେ ଯେ ଜୀବନ୍ତ ଯଦି ନ ହେଇଛି, ଯଦି କାର୍ଯ୍ୟ ସାଧନ କରିପାରୁନି, ଯଦି ଦ୍ୱିଧାର ଖଡଗ ନ ହେଇକି ଆମେ ତାକୁ ବ୍ୟବହାର କରିପାରୁନୁ ପରିସ୍ଥିତି ମଧ୍ୟରେ, ତେବେ ସେ ଲୋଗୋସ ଆମମାନଙ୍କ ଜୀବନରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ମୁଁ ଇଏ କହୁନାହିଁ କି ଏ ଲୋଗୋସ ଆମମାନଙ୍କୁ ଏ ବାକ୍ୟ ଆମମାନଙ୍କୁ ପଢିବାର ଆବଶ୍ୟକ ନୁହେଁ। ପଢିବାର ଆବଶ୍ୟକ, ପ୍ରତ୍ୟେକ ଦିନ, ଦିନ ରାତି ୟାକୁ ଧ୍ୟାନ କରିବାର ଅଛି। କିନ୍ତୁ ଆମମାନଙ୍କୁ ପ୍ରାର୍ଥନା କରିବାର ଅଛି, ପ୍ରଭୁ, କେବଳ ଇଏ ଲୋଗୋସ ପଢିଲେ କିଛି ହବନି, ଏ ଲୋଗୋସ ମୋ ଜୀବନରେ ରେମା ୟା ପରମେଶ୍ୱରଙ୍କର ପ୍ରକାଶନ, ପରମେଶ୍ୱରଙ୍କ ଦୈବ ପ୍ରକାଶନ ବନିକି ଆମମାନଙ୍କ ଜୀବନରେ, ମୋ ଜୀବନରେ, ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରୁ, ତାହେଲେ ମୁଁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇପାରିବି, ମୋ ଜୀବନ ପରିବର୍ତ୍ତନ ଜୀବନ ହେବ। ଏଫିସି 6 ତାର 17 ପଦରେ ଲେଖାଯାଏ, ଏଫିସି 6 ପର୍ବ ତାର 17 ପଦ। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କର ଖଡଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। କେବଳ ପବିତ୍ର ଆତ୍ମା ହିଁ ଇଏ ଯୋଉ ପରମେଶ୍ୱରଙ୍କର ଖଡଗ କୁ ବ୍ୟବହାର କରିବା ପାଇଁ ପ୍ରଭୁ କହୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଯୋଉ ଆତ୍ମାଙ୍କର ଖଡଗ, ତାକୁ ତୁମେ ପରିତ୍ରାଣ ଶିରଧାରଣ ପରିଧାନ କର ଓ ଆତ୍ମାଙ୍କ ଖଡଗ ଈଶ୍ୱରଙ୍କ ବାକ୍ୟକୁ ଧାରଣ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ମାତା ପିତା ଗୁରୁଜନ ମାନେ, କେବଳ ବାକ୍ୟକୁ ପଢିଲେ ହେବନି, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ଏ ବାକ୍ୟ ମୋ ଜୀବନରେ ପ୍ରକାଶନକୁ ନେଇକି ଆସୁ। କେତେ ଥର ଆମମାନେ ବାକ୍ୟ ପଢିଛୁ ପ୍ରଭୁ, ମାଥ୍ୟୁ 4 ତାର 4 ଲେଖାଯାଏ, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ମାତ୍ର ପରମେଶ୍ୱରଙ୍କର ମୁଖରୁ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚିବ। କୋଉ ବାକ୍ୟ? ଏ ବାକ୍ୟ ଦ୍ୱାରା ତ ବଞ୍ଚିବ, କିନ୍ତୁ ୟାଠାରୁ ବଳି ବାକ୍ୟ ହଉଛି ଏ ବାକ୍ୟ। ପବିତ୍ର ଆତ୍ମା ଯଦି କୌଣସି ନିର୍ଦ୍ଦିଷ୍ଟ ସମୟରେ, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପବିତ୍ର ଆତ୍ମା ଯଦି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କଥା ନ କୁହନ୍ତି, ତେବେ ଆମେ କେବେ ଏ ବାକ୍ୟ ପଢିକି ବଞ୍ଚି ପାରିବା ନାହିଁ। କେବଳ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶନ ଦିଅନ୍ତୁ। ଯେମିତି କହିଲି, ଇଏ ବାକ୍ୟ ଯଦି କୂଅ ହୁଏ, ତେବେ କୂଅରୁ ବାଲ୍ଟିରେ ପାଣି କାଢି, ଯୋଉ ଭାବରେ ପାଣି କାଢି ଯେମିତି ଆମମାନେ ନିଜର ଶାରୀରିକ ଆବଶ୍ୟକତା ନିମନ୍ତେ, ଚାହେ ଗାଧେଇବା ନିମନ୍ତେ ହଉ, ରାନ୍ଧିବା ନିମନ୍ତେ ହଉ, ପିଇବା ପାଇଁ ବ୍ୟବହାର କରିବା ପାଇଁ, ଯେପର୍ଯ୍ୟନ୍ତ ବାଲ୍ଟିରେ ପାଣି ନ ଆଣିଛୁ, କୂଅରେ କେତେ ବି ପାଣି ଥିଲେ ଆମମାନଙ୍କର କୌଣସି କାର୍ଯ୍ୟରେ ତା ଆସିବ ନାହିଁ। ମୋର କହିବାର ଅର୍ଥ ଆପଣମାନେ ବୁଝିପାରୁଥିବେ। ତେଣୁକି ଲୋଗୋସ୍ ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରକାଶନ, ପ୍ରଭୁଙ୍କର ଦୈବ ଶକ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଏ ବାକ୍ୟ ଉପରେ ଆମମାନଙ୍କ ଦୃଷ୍ଟି ନ ଡାଲିଛି, ଏଇ ପ୍ରଭୁଙ୍କର ଆଲୋକ ଏହା ପରେ ଆମମାନଙ୍କ ଜୀବନ ପ୍ରକାଶିତ ନ ହଉଛି, ତେବେ ବାକ୍ୟ ଆମମାନଙ୍କ ଜୀବନରେ କେବେ ହେଲେ କାର୍ଯ୍ୟ କରିପାରିବ ନାହିଁ। ବାକ୍ୟରେ ଆମେ ଅନେକ ବାର ପଢିଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହେବ। ଏବଂ ଯେତେବେଳେ ଏଇ ଲୋଗୋସ୍, ଏଇ ବାକ୍ୟ ଆପଣମାନ ମୋ ଜୀବନରେ ପ୍ରକାଶିତ ହେଲା, ଆଉ ମୁଁ ନିଜେ ଅନୁଭବ କଲି କି ପ୍ରଭୁ ଯୀଶୁ ମୋ ପାପ ନିମନ୍ତେ ମୃତ୍ୟୁବରଣ କଲେ, ମୁଁ ଯଦି ତାଙ୍କଠାରେ ବିଶ୍ୱାସ କରିବି ମୁଁ ବିନଷ୍ଟ ହେବି ନାହିଁ, ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହେବି। ଯେତେବେଳେ ମୁଁ ସେଇ ବାକ୍ୟକୁ ମୋ ନିଜର କରିଦେଲି, ତେବେ ସେ ବାକ୍ୟ ମୋ ଜୀବନରେ ଦେହବନ୍ତ ହେଲା, ଆଉ ମୁଁ ପରମେଶ୍ୱରଙ୍କର ପରିତ୍ରାଣକୁ ମୋ ଜୀବନରେ ଅନୁଭବ କଲି। ମୁଁ ପରମେଶ୍ୱରଙ୍କର ସେ ଅନନ୍ତ ଜୀବନକୁ ଅନୁଭବ କଲି। ଆଉ ମୋ ଜୀବନରେ ଏକ ଅଦ୍ଭୁତ ଭରସା, ଏକ ଆଶା ଆସିଲା କି ମୁଁ ଅନନ୍ତ ନରକକୁ ବିନଷ୍ଟ ହେବା ପାଇଁ ଯିବି ନାହିଁ, ମାତ୍ର ମୋର ଆତ୍ମା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ଅଛି। ତୁମର ପ୍ରିୟ ମାନେ ମୁଁ କହିବାକୁ ଚାହେଁ ପରିବାର କି ଆମେ ପ୍ରାର୍ଥନା କରିବା, ପ୍ରଭୁ କେବଳ ଏଇ ବାକ୍ୟକୁ ପଢିଲେ ହବନି, ମୋ ଜୀବନରେ ଅନେକ ପଢିଛୁ, କିନ୍ତୁ କେବଳ ପଢିଲେ ହବନି, ମତେ ତୁମେ ପ୍ରକାଶନ ଦିଅ। ପ୍ରଭୁ କହିଲେ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ପ୍ରତ୍ୟେକଟି ପ୍ରକାଶନ ପରମେଶ୍ୱରଙ୍କ ବାକ୍ୟ ଉପରେ ହିଁ ଆଧାରିତ। ପ୍ରଭୁ ବାକ୍ୟରୁ ଅଲଗା ହେଇ ଆମମାନଙ୍କୁ କେବେ ପ୍ରକାଶନ ଦେବେ ନାହିଁ। ମୋର ପ୍ରିୟ ଖ୍ରୀଷ୍ଟୀୟ ଜୀବନ ଏକ ପ୍ରକାଶନର ଜୀବନ। ଖ୍ରୀଷ୍ଟୀୟ ଜୀବନ ଦୈବ ବାକ୍ୟକୁ ଆମମାନଙ୍କ ଜୀବନରେ ପ୍ରଭୁ ପ୍ରକାଶିତ କରିବାର ଜୀବନ ଅଟେ। କାରଣ ଆମେ ଜାଣୁ ଯୋଉ ବାକ୍ୟ ଆମେ ପଢୁ, ପାଉଲଙ୍କ ଜୀବନ, ସାଉଲରୁ ପାଉଲ କେମିତି ହେଲା, ଯେତେବେଳେ ପରମେଶ୍ୱର ତାଙ୍କୁ ପ୍ରକାଶନ ତାଙ୍କୁ ଦେଲେ, ତାଙ୍କର ଦର୍ଶନ ତାକୁ ଦେଲେ, ସାଉଲ ପାଉଲ ହେଇଗଲେ। ଲେଖା ପାଉଲ କହୁଛନ୍ତି, ଯୋଉଦିନ ମୁଁ ସେ ସ୍ୱର୍ଗୀୟ ଦର୍ଶନ ଦେଖିଲି, ସେଦିନ ମୁଁ ସବୁ କିଛି ପରମେଶ୍ୱରଙ୍କ ନିମନ୍ତେ, ପ୍ରଭୁ ଯୀଶୁଙ୍କ ନିମନ୍ତେ ପରିତ୍ୟାଗ କଲି। ଅବ୍ରାହମକୁ ପ୍ରଭୁ ଯୀଶୁ କହିଲେ, ପରମେଶ୍ୱର କହିଲେ, ଅବ୍ରାହମକୁ ଆହ୍ୱାନ କଲେ, ଆଉ ପରମେଶ୍ୱର ନିକଟରେ ପରମେଶ୍ୱରଙ୍କ ବାକ୍ୟ ଅବ୍ରାହମ ନିକଟରେ ପହଞ୍ଚିଲା, ଅବ୍ରାହମ ଆମ୍ଭେ ତୁମର ଢାଲ, ଆମ୍ଭେ ତୁମର ମହାପୁରସ୍କାର ସ୍ୱରୂପ। ଅବ୍ରାହମ ସବୁ କିଛି ଛାଡିକି ପରମେଶ୍ୱରଙ୍କୁ ଚାଲିଗଲେ। ଇଏ ବ୍ୟକ୍ତିଗତ ଆହ୍ୱାନ, ବ୍ୟକ୍ତିଗତ ବାକ୍ୟର ଦର୍ଶନ, ବ୍ୟକ୍ତିଗତ ପ୍ରକାଶନ ଯେ ପର୍ଯ୍ୟନ୍ତ ଆମମାନଙ୍କୁ ନ ମିଳିଛି। ପରମେଶ୍ୱର ଏଲିୟଙ୍କୁ ଦର୍ଶନ ଦେଲେ, ସେ ଗୁମ୍ଫା ମଧ୍ୟରୁ ପରମେଶ୍ୱର ତାଙ୍କୁ ବାଛିଲେ। ପରମେଶ୍ୱର ଯିରିମିୟଙ୍କୁ ଦର୍ଶନ ଦେଲେ, ଯିରିମିୟ 37:1-10। ଯିରିମିୟଙ୍କୁ କହିଲେ ତୁମେମାନେ ଏଇ ଯିରିମିୟ ତାର 37 ପର୍ବ ଯଦି ଆମେ ପଢି, 37 ତାର 1 ପଦରୁ ଯଦି ଆମେ ପଢୁ, ଯେ ପରମେଶ୍ୱର ଶୁଖା ହାଡ଼ମାନଙ୍କୁ ଭବିଷ୍ୟବାଣୀ କରିବା ପାଇଁ କହିଲେ। ମୋ ସାଙ୍ଗରେ କି ଖୋଲିବା ପାଇଁ ଚେଷ୍ଟା କରିବା। ଯିହିଜିକଲ ତାର 37 ପର୍ବ। ସଦାପ୍ରଭୁ ଯିହିଜିକଲକୁ ଦର୍ଶନ ଦେଲେ, ସଦାପ୍ରଭୁ ଯିରିମିୟଙ୍କୁ ଦର୍ଶନ ଦେଲେ, ସଦାପ୍ରଭୁ ଯିଶାଇଙ୍କୁ ଦର୍ଶନ ଦେଲେ, ପ୍ରକାଶନ ଦେଲେ, ଦୈବ ବାଣୀ ତାଙ୍କୁ କହିଲେ। ସଦାପ୍ରଭୁଙ୍କ ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା, ଆଉ ସେ ସଦାପ୍ରଭୁଙ୍କ ଆତ୍ମାରେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳରେ ବସାଇଲେ, ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା। ତହୁଁ ସେ ସେଇ ଅସ୍ଥି ସକଳ ନିକଟ ଦେଇ ଚାରିଆଡେ ମୋତେ ଗମନ କରାଇଲେ। ଆଉ ଦେଖ, ସେଇ ପ୍ରଶସ୍ତ ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା, ପୁଣି ଦେଖ, ସେସବୁ ଅତିଶୟ ଶୁଷ୍କ ଥିଲା। ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ସକଳ ଅସ୍ଥି କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର ଦେଲି, ହେ ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ପୁନର୍ବାର ସେ ମୋତେ କହିଲେ, ତୁମେ ଏହି ସକଳ ଅସ୍ଥି ଉଦ୍ଦେଶ୍ୟରେ ଭବିଷ୍ୟବାଣୀ, ଭବିଷ୍ୟତ ବାକ୍ୟ ପ୍ରଚାର କର, ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ଆଉ ଯେମିତି ସେ ପ୍ରଚାର କଲେ, ଯେମିତି ପ୍ରଭୁଙ୍କର ଦୈବ ପ୍ରକାଶନ ତାଙ୍କ ମଧ୍ୟକୁ ଆସିଲା ଯିହିଜିକଲଙ୍କ ଜୀବନରେ, ଆଉ ସେ ଭବିଷ୍ୟବାଣୀ ପ୍ରକାଶ କଲେ, ଲେଖାଯାଇଛି ଇମିଡିଏଟଲି ସେ ଶୁଷ୍କ ଅସ୍ଥି ଗୁଡ଼ିକ ଜାଗ୍ରତ ହେଲା, ତା ମଧ୍ୟରେ ଜୀବନ ପ୍ରବାହିତ ହେଲା। ତୁମର ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟଜନ ମାନେ, ମାତା ପିତା, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କେବଳ ଆମମାନେ ବାକ୍ୟ ପଢିଲେ ଏ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବ ନାହିଁ। ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଏ ବାକ୍ୟର ପ୍ରକାଶନ ଆମମାନଙ୍କ ଜୀବନ ଦିଅ, ଏ ବାକ୍ୟ ଯେପରି ମୁଁ ମୋ ନିଜର କରିପାରିବି, ଏ ବାକ୍ୟ ଯେପରି ମୁଁ ମୋର ବ୍ୟକ୍ତିଗତ ଭାବରେ ମୋ ଜୀବନରେ ରେଭଲ୍ୟୁସନ ଆସିପାରିବ, ତାହେଲେ ଏଇ ବାକ୍ୟ ମୋ ଜୀବନରେ ପରିବର୍ତ୍ତନ ନେଇକି ଆସିବ। ପ୍ରଭୁଙ୍କର ବାକ୍ୟ ଲେଖା, ବିନା ଦର୍ଶନରେ ମୋର ଲୋକମାନେ ବିନଷ୍ଟ ହୁଅନ୍ତି। ମୋର ପ୍ରିୟ, ଆଜି ଆମମାନଙ୍କର କାହିଁକି ଯେତେ ବି ବାକ୍ୟ ପଢୁ, ଆମମାନଙ୍କ ଜୀବନରେ ଆମେ କାହିଁକି ପ୍ରଭୁଙ୍କର ଆଶୀର୍ବାଦ, କାହିଁକି ଆମେ ପ୍ରଭୁଙ୍କର ସେ ଅଦ୍ଭୁତ କାର୍ଯ୍ୟକୁ ଦେଖି ପାରୁନଥାଉ? କାରଣ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେଇ ବାକ୍ୟର ପ୍ରକାଶନ ଆସିନଥାଏ।
ଆସିପାରି ନଥାଏ। କାରଣ ଆମମାନଙ୍କର ଯୋଉ କେନ୍ଦ୍ରବିନ୍ଦୁ, ଆମମାନଙ୍କର ଯୋଉ ବିଶ୍ୱାସର କେନ୍ଦ୍ରବିନ୍ଦୁ ପରମେଶ୍ୱର ନ ହୋଇ ସଂସାର, ସଂସାର ଲୋଭ, ସଂସାର ମୋହ, ସଂସାର ଧନ ରତ୍ନ ପଛରେ ଆମେ ଗୋଡ଼ିଥାଉ। ଆମମାନଙ୍କର ମାନ, ମର୍ଯ୍ୟାଦା, ଅହଂ ଭାବ ଏସବୁ ପଛରେ ଗୋଡ଼ି ଆମେ ପରମେଶ୍ୱରଙ୍କର ସେ ଅଦ୍ଭୁତ ଦର୍ଶନ, ପରମେଶ୍ୱରଙ୍କ ପ୍ରକାଶନକୁ, ପରମେଶ୍ୱରଙ୍କ ବାକ୍ୟର ପ୍ରକାଶ ଆମମାନଙ୍କ ଜୀବନରେ ଆମମାନେ ଦେଖିପାରିନଥାଉ। ପ୍ରଭୁ କହିଲେ ପ୍ରଥମେ, ପ୍ରଭୁ ମଧ୍ୟ ସେଦିନ କଥା କହିଲେ, ପ୍ରଥମେ ତୁ ମୋର ପାଇଁ ଧାର୍ମିକତା, ମୋର ଧାର୍ମିକତା ପାଇଁ କ୍ଷୁଧିତ ଆଉ ତୃଷାର୍ତ ରହ, ମୁଁ ତୋତେ ପରିତୃପ୍ତ କରିବି। ମୋର ପ୍ରିୟ ଭାଇ ଭଉଣୀ ମାନେ ଆଉ ଗୁରୁଜନ ମାନେ, ପରିବାର, ପ୍ରଥମେ ପ୍ରଭୁ କହିଲେ ତାଙ୍କ ରାଜ୍ୟ, ତାଙ୍କର ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ, ଆମେ ଯଦି ତାଙ୍କର ନିମନ୍ତେ କ୍ଷୁଧିତ ଆଉ ତୃଷାର୍ତ ହବା, ତାହେଲେ ପ୍ରଭୁ ନିଶ୍ଚୟ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ କଥା କହିବେ। ପବିତ୍ର ଆତ୍ମାକୁ ଆମମାନେ ପରମିଶନ ଦଉ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ବାକ୍ୟର ପ୍ରକାଶନ ମିଳୁ ବୋଲି। ଯଦି ଆମେ ପବିତ୍ର ଆତ୍ମାକୁ ଆଲାଉ ନ କରିବା, ଆମେ ଯେତେ ବାକ୍ୟ ପଢିଲେ ଆମମାନଙ୍କ ଜୀବନରେ ତା କେବେ ପରିବର୍ତ୍ତନ ଆଣିପାରିବ ନାହିଁ। ଯୋହନ 14 ପର୍ବ ତାର 26 ପଦରେ ପ୍ରଭୁ ଯୀଶୁ ନିଜେ କହିଲେ ପିତାଙ୍କ ନିକଟରୁ ଯିବା ପୂର୍ବରୁ, କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଏ। ପବିତ୍ର ଆତ୍ମା ଶିକ୍ଷା ଦେବେ। ଯେତେବେଳେ ପବିତ୍ର ଆତ୍ମା ଆପଣମାନଙ୍କୁ ମତେ ବୁଝେଇବାକୁ ଆରମ୍ଭ କରିବ, ସଂସାରର କୌଣସି ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ସଂସାରର କୌଣସି ଶକ୍ତି ଆମମାନଙ୍କ ଆତ୍ମିକ ଜୀବନକୁ ବଢିବାରେ ଆମମାନଙ୍କୁ ରୁକାବଟ କରିପାରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ପବିତ୍ର ଆତ୍ମା ଆମମାନଙ୍କୁ ପ୍ରକାଶର ଆତ୍ମା ଦିଅନ୍ତୁ। ପ୍ରଥମ ଯୋହନ ତାର 2 ପର୍ବ, ପ୍ରଥମ ଯୋହନ ତାର 2 ପର୍ବ ତାର 27 ପଦ ଯଦି ଆମେ ପଢିବା, ପ୍ରଥମ ଯୋହନ ତାର 2 ପର୍ବ ତାର 27 ପଦ, ସେଥିରେ ଲେଖାଯାଏ ପବିତ୍ର ଆତ୍ମା, କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କ ଠାରେ ରହିଅଛି। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ତାହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କ ଠାରୁ ସେଇ ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କ ଠାରୁ ରୁହ। ପବିତ୍ର ଆତ୍ମା ଯୋଉ ଅଭିଷେକ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଇ ଅଭିଷେକ ନେଇକି ସେ ଅଭିଷେକ ଆମମାନଙ୍କୁ ଶିଖେଇବ କି ବାକ୍ୟ ଆମମାନଙ୍କ ଜୀବନରେ କଣ କଥା କହୁଛି। ଆମେ ପ୍ରାର୍ଥନା କରିବା, ପ୍ରଭୁ, ଏ ପବିତ୍ର ଆତ୍ମା ଯେ ଆମମାନଙ୍କୁ ଅଭିଷେକ, ପବିତ୍ର ଆତ୍ମାଙ୍କ ଅଭିଷେକ ଆମମାନଙ୍କ ଜୀବନ ଦିଅ, ଯେପରି ଆମମାନେ ପରମେଶ୍ୱରଙ୍କର ସେଇ ବାକ୍ୟକୁ କେବଳ, ଲୋଗୋସକୁ କେବଳ ପଢି କିମ୍ବା ତା ନୁହେଁ, ମାତ୍ର ପଢିକି ତା ମୋ ଜୀବନରେ ଯେପରି ତା କାର୍ଯ୍ୟକାରୀ ହବ, ମତେ ଯେମିତି ପ୍ରତି ପରିସ୍ଥିତିରେ କଥା କହିବ ପ୍ରଭୁ, ତାହା ଯେପରି ଆମମାନେ ପ୍ରାର୍ଥନା କରିବା। କାରଣ ମୋର ପ୍ରିୟ ମାନେ, ଆମେ ସମସ୍ତେ ସଣ୍ଡେ ସ୍କୁଲରୁ ଏ ବାକ୍ୟ ପଢି ଆସୁ। ଅନେକ କୋଶ୍ଚିନ୍ ଆନ୍ସର ହୁଏ, ଅନେକ କୋଶ୍ଚିନ୍ ଆନ୍ସର ଆମେ ସଣ୍ଡେ ସ୍କୁଲରେ ହଉ ୟା ଉଦ୍ୟୋଗ ସମିତିରେ ହଉ, ଆଉ କୋଶ୍ଚିନ୍ ଆନ୍ସରରେ 100ରୁ 100 ନେଇକି ଆସିବା ପାଇଁକା ଏଭଳି ପିଲାମାନେ ମଧ୍ୟ ଅଛନ୍ତି, ଯୋଉମାନେ ବାଇବଲ ଆଦି ପୁସ୍ତକରୁ ପ୍ରକାଶ ବାକ୍ୟ ପର୍ଯ୍ୟନ୍ତ ପୁରା ମୁଖସ୍ଥ କରିଦେଇଛନ୍ତି। କିନ୍ତୁ ମୋର ପ୍ରିୟ ମାନେ, ମୁଁ କହିବାକୁ ଚାହେଁ, ପ୍ରଭୁ ଆଜି ଆମମାନଙ୍କର ନଲେଜକୁ ଦେଖିବାକୁ ଚାହାନ୍ତିନି, ସେ ଆମମାନଙ୍କର ରେଭେଲେସନ। ଯଦି ବାକ୍ୟର ରେଭେଲେସନ ଆମମାନଙ୍କ ଜୀବନ ନାହିଁ, ସ୍ୱର୍ଗୀୟ ପ୍ରକାଶନ ଆମମାନଙ୍କ ଜୀବନରେ ନାହିଁ, ସେଇ ନଲେଜ ଆମମାନଙ୍କ ଜୀବନରେ କୌଣସି ଆଶୀର୍ବାଦ ଆଣିପାରିବ ନାହିଁ। ଓ କେବଳ ପ୍ରଭୁଙ୍କର ପ୍ରକାଶନ ହିଁ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବ। ପରମେଶ୍ୱରଙ୍କର ଜ୍ଞାନ ଆମମାନଙ୍କ ଜୀବନକୁ କେବେ ପରିବର୍ତ୍ତନ କରିବନି। ଆମେ ଥିଓଲୋଜି ଜାଣିଛୁ, ଆମମାନେ ପରମେଶ୍ୱରଙ୍କ ବାକ୍ୟର ଡକ୍ଟ୍ରିନ ସବୁ ଜାଣିଛୁ। ଆମମାନେ ପାଳକ ଭାବରେ ହଉ ବା ଘରେ ସାଧାରଣ ମେମ୍ବର ଭାବରେ ଆମେ ପ୍ରତ୍ୟେକ ଦିନ ବାକ୍ୟ ପଢୁ, ଆମେ ପ୍ରଭୁଙ୍କର ପ୍ରଶଂସା କରୁଛୁ, ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ସବୁ କରୁଛୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆମମାନଙ୍କ ଜୀବନର ପରିବର୍ତ୍ତନ ପାଇଁ କି ପରମେଶ୍ୱରୀୟ ପ୍ରକାଶନ ଆମମାନଙ୍କ ଜୀବନରେ ଆସୁ, ଆମର ସେଇ ପ୍ରାର୍ଥନା କରିବା, ପ୍ରଭୁ ତୁମେ ରେଭଲେସନ ଦିଅ, ଏ ଲୋଗୋସ ଆମମାନଙ୍କ ଜୀବନରେ ରେହମା ବନିଯାଉ ପ୍ରଭୁ, ତେବେ ଯାଇକି ଆମମାନେ ବାକ୍ୟ ଆମମାନଙ୍କ ଜୀବନରେ ଦେହବନ୍ତ ହେବ। ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଧୀରଜ, କୃପା, ଭଲାଇ, ନମ୍ରତା, ବିଶ୍ୱାସ ଆଉ ସଂୟମ। ଏ ଯୋଉ ନଅ ପରମେଶ୍ୱର ନଅ ଫଳ ବିଷୟରେ, ଆତ୍ମାଙ୍କର ନଅ ଫଳ ବିଷୟରେ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେ ଜାଣିଲେ ତା ଆମମାନଙ୍କ ଜୀବନ ନିମନ୍ତେ ପର୍ଯ୍ୟାପ୍ତ ନୁହେଁ, ଯେ ପର୍ଯ୍ୟନ୍ତ ଆମମାନେ ପରସ୍ପରକୁ ପ୍ରେମ କରିପାରିନାହୁଁ, ଯେ ପର୍ଯ୍ୟନ୍ତ ଆମମାନେ ପ୍ରେମ ପୁଣି ଆନନ୍ଦ, ଆମମାନଙ୍କ ଜୀବନରେ ଆନନ୍ଦ ନାହିଁ। ଛୋଟିଆ ବିଷୟ, ଛୋଟିଆ କୌଣସି ଅଘଟଣା ହେଇଗଲା, ଆମମାନେ ବିଲକୁଲ ବ୍ୟତିବ୍ୟସ୍ତ ହେଇଯାଉ। ପ୍ରେମ, ଆନନ୍ଦ, ଶାନ୍ତି, ଆମ ନିଜର ଶାନ୍ତିକୁ ହରଉ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଆମମାନେ ପରସ୍ପର କ୍ଷମା କରିପାରୁନାହୁଁ। ଅନେକ ବାକ୍ୟ ପଢି ସାରିଲା ପରେ ତୁମର ଆତ୍ମାଙ୍କ ଫଳ ବିଷୟରେ ଆମେ ନଅ ଫଳ ବିଷୟରେ ମୁଖସ୍ଥ କଣ୍ଠସ୍ଥ କରିସାରିଛୁ, କିନ୍ତୁ ଆମେ ପରସ୍ପର କ୍ଷମା କରିପାରୁନୁ। କାରଣ କାହିଁକି ନା ସେ ପବିତ୍ର ଆତ୍ମା ଦ୍ଵାରା ସେ ବାକ୍ୟ ଆମମାନଙ୍କ ଜୀବନରେ ପ୍ରକାଶନ ହେଇନାହିଁ। ସେ ବାକ୍ୟର ଆଲୋକ ଆମମାନଙ୍କ ଜୀବନରେ ପ୍ରକାଶିତ ହେଇପାରେ ନାହିଁ। ସେ କୌଣସି ଲାଭ, କୌଣସି ଫାଇଦା ଆମମାନେ ସେଥିରୁ ପାଇପାରିବା ନାହିଁ। ଆମେ ପ୍ରାର୍ଥନା କରିବା, ପ୍ରଭୁ, ଆମମାନଙ୍କୁ ତୁମେ ବାକ୍ୟର ପ୍ରକାଶନ ଦିଅ। ଯଦି ପ୍ରକାଶନ ଦେବ, ତାହେଲେ ଆମମାନଙ୍କର କୌଣସି ନକାରାତ୍ମକ, ନେଗେଟିଭ ଯୋଉ ଚିନ୍ତା ଆମମାନଙ୍କ ଜୀବନରେ ଆସିବ ନାହିଁ। ଆମେ ବିଲକୁଲ ଦୃଢ ହୋଇଯିବା କି ପ୍ରଭୁ, ଏ ବାକ୍ୟ ମୋ ପାଇଁ। ସେଦିନ ହସ୍ପିଟାଲରେ ପ୍ରଭୁ ମତେ ବାକ୍ୟ ଦ୍ୱାରା କଥା କହିଲେ, I was so confident. ମୁଁ ଏତେ କନଫିଡେଣ୍ଟ ଥିଲି କି ବାବା ନିଶ୍ଚୟ ବଞ୍ଚିବେ ଆଉ ସେ ଘରକୁ ଆସୁଛନ୍ତି ବୋଲି। ଯେତେବେଳେ ଇଏ ବାକ୍ୟ ପ୍ରକାଶନ ପବିତ୍ର ଆତ୍ମା ଦ୍ୱାରା ତୁମ ଆମ ଜୀବନରେ ପହଞ୍ଚିବ, ତେବେ ସଂସାରର କୌଣସି ଶକ୍ତି ଆମକୁ ପରମେଶ୍ୱରଙ୍କ ପ୍ରେମରୁ ଏହା ପରମେଶ୍ୱରଙ୍କର ବାକ୍ୟରୁ, ପରମେଶ୍ୱରଙ୍କ ଉପସ୍ଥିତିରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଯେତେବେଳେ ଆମେ ପ୍ରକାଶନ ଆମମାନଙ୍କ ଜୀବନରେ ଆମେ ପାଇବା, ତେବେ ଆମମାନଙ୍କର ଫୋକସ ଚେଞ୍ଜ ହେଇଯିବ, ଆମମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଯିବ। ଆମମାନେ କେବଳ ବାକ୍ୟ ପଢିବା ଏକ ଧାରାବାହିକ ଭାବରେ ହବ ନାହିଁ, ମାତ୍ର ଆମମାନଙ୍କ ବାକ୍ୟ ପଢିବାର ଲକ୍ଷ୍ୟ ବି ପରିବର୍ତ୍ତନ ହେଇଯିବ। ଆମମାନଙ୍କ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ପ୍ରଥମ ଲକ୍ଷ୍ୟ ହଉଛି ଯେ ଆମମାନେ ଯେପରି ତାହାଙ୍କ ସଦୃଶ୍ୟରେ, ତାହାଙ୍କ ସମାନତାରେ ଆମମାନେ ବଦଳି ଯାଉ। ରୋମୀୟ 8 ତାର 28 ଯଦି ପଢିବା, ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ସେ ସବୁ ବିଷୟ ତାଙ୍କର ମଙ୍ଗଳ ନିମନ୍ତେ ହୁଏ। ଆଉ ତାପରେ ଲେଖାଯାଏ ରୋମୀୟ 8 ତାର 27 ଯଦି ଆମେ ପଢିବା, ଲେଖାଯାଏ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ହଉଛି ଆମମାନଙ୍କର ଜୀବନରେ 8ର 29, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତି ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରୁ ଅଗ୍ରଜ ହୁଅନ୍ତି। ଆମମାନଙ୍କର ପ୍ରତ୍ୟେକ ମାନଙ୍କର ଲକ୍ଷ୍ୟ ହେବା ଦରକାର ଯେ ଆମମାନେ ପରମେଶ୍ୱରଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ବଦଳିଯିବା। ସେଇଟା ଆମମାନଙ୍କର ଲକ୍ଷ୍ୟ। ପ୍ରଭୁଙ୍କର ସମାନତାରେ ବଦଳିବା, ପ୍ରଭୁଙ୍କ ଇଚ୍ଛାକୁ ଆମମାନଙ୍କ ଜୀବନରେ ଲୋଡ଼ିବା, ପ୍ରଭୁଙ୍କର ସ୍ୱଭାବରେ, ଯେମିତି ଖ୍ରୀଷ୍ଟଙ୍କର ସ୍ୱଭାବ ଥିଲା, ଲେଖାଯାଏ ପାଉଲକୁ, ତୁମମାନଙ୍କର ସ୍ୱଭାବ ସେଇଭଳି ହଉ। ଆମମାନଙ୍କ ଲକ୍ଷ୍ୟ ହଉଛି ପ୍ରଭୁଙ୍କ ସ୍ୱଭାବ ଆମମାନଙ୍କ ଜୀବନ ହଉଛି କି? ଆମମାନଙ୍କ ଜୀବନ ତାଙ୍କର ସ୍ୱଭାବ ପରିଲିଖିତ ହଉଛି କି ନା କେବଳ ଆମେ ବାକ୍ୟ ପଢି ଚାଲିଛୁ, ଲୋଗୋସ ତ ପଢି ଚାଲିଛୁ, କିନ୍ତୁ ରେମା ଆମମାନଙ୍କ ଜୀବନରେ ନାହିଁ, ପରମେଶ୍ୱରଙ୍କ ପ୍ରକାଶନ ଆମମାନଙ୍କ ଜୀବନରେ ନାହିଁ। ଆମମାନଙ୍କ ଲକ୍ଷ୍ୟ ହଉଛି ପରମେଶ୍ୱରଙ୍କ ଉପସ୍ଥିତିରେ ରହିବା, ପ୍ରଭୁଙ୍କର ପବିତ୍ରତାରେ ଜୀବନକୁ କାଟିବା। ଏହା ହଉଛି ଆମମାନଙ୍କର ଲକ୍ଷ୍ୟ। ଶେଷରେ ମୁଁ ଗୋଟିଏ ପଦ କହି ଶେଷ କରିବା ପାଇଁ ଚାହେଁ। ଯିରିମିୟ ତାର 29 ପର୍ବ, ଯିରିମିୟ ତାର 29 ପର୍ବ 11 ପଦ ଯଦି ପଢିବା, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତା ଆମ୍ଭେମାନେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ମଙ୍ଗଳର, ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ତାପରେ 12 ପଦ, ପୁଣି ତୁମେମାନେ ଆମ୍ଭମାନଙ୍କୁ ଆହ୍ୱାନ କରିବ ଆଉ ଯାଇ ଆମ୍ଭମାନଙ୍କ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମେମାନେ ଆମ୍ଭମାନଙ୍କୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମମାନଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଯଦି ସର୍ବାନ୍ତକରଣରେ ଆମେ ତାଙ୍କୁ ଅନ୍ୱେଷଣ କରିବା, ତାହେଲେ ଆମମାନେ ତାଙ୍କର ସନ୍ଧାନ ଆମେ ପାଇବା। ପ୍ରଭୁଙ୍କୁ ମାଗୁ, ପ୍ରଭୁ, ମୁଁ ସର୍ବାନ୍ତକରଣରେ ମୁଁ ତୁମକୁ ଖୋଜୁଛି, ମତେ ତୁମର ପ୍ରକାଶନ ଦିଅ। ପ୍ରଭୁ କହୁଛନ୍ତି, ତୁମେ ସର୍ବାନ୍ତକରଣରେ, ସେ ହସ୍ପିଟାଲରେ ମୁଁ ସର୍ବାନ୍ତକରଣରେ ପ୍ରଭୁଙ୍କୁ ଅନ୍ୱେଷଣ କଲି ଆଉ ପ୍ରଭୁ ମତେ କଥା କହିଲେ। ତାହେଲେ ତୁମର ଲେଖା ହେଇଛି, ତୁମେ ଯଦି ସର୍ବାନ୍ତକରଣରେ ମତେ ଖୋଜିବ। ଅନେକ ସମୟରେ ଯେତେବେଳେ ସବୁ ବିପଦ ଚାଲିଯାଏ, ଆମମାନଙ୍କର ଅନ୍ତଃକରଣ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଏ। ଆମମାନଙ୍କର ପ୍ରାର୍ଥନା ଗୁଡ଼ିକ ଏକ ଧାରାବାହିକ ପ୍ରାର୍ଥନା ହେଇଯାଏ, ହୃଦୟର ଗଭୀରତାରେ ସେ ପ୍ରାର୍ଥନା ଆସିନଥାଏ। ତେଣୁକି ମୁଁ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ କେବଳ ଏ ଲୋଗୋସ, ଏ ବାକ୍ୟକୁ ପଢିବା ଠାରୁ ପଢିବା ତ ଆମମାନଙ୍କ ପାଇଁ ଜରୁରୀ, କିନ୍ତୁ ୟାଠାରୁ ବଳି ପ୍ରଭୁ ତୁମେ ଆମମାନଙ୍କୁ ରେମା, ଆମମାନଙ୍କୁ ପ୍ରକାଶନର ଆତ୍ମା ଦିଅ। ଆମମାନଙ୍କ ବାକ୍ୟକୁ ଆମମାନଙ୍କ ଜୀବନରେ ତୁମେ ଆଲୋକପାତ କର, ଯେପରି ଆମମାନେ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବୁ ଆଉ ବାକ୍ୟକୁ ନିଜର କରିପାରିବୁ। ଆଉ ତା ଦ୍ୱାରା ପ୍ରଭୁ ଆମମାନେ ଏକ ଦୃଢ ସଂକଳ୍ପ ହେଇପାରିବୁ, ବାକ୍ୟ ମୋ ପାଇଁ ଆଉ ପ୍ରତିଟି ପରିସ୍ଥିତିରେ ବାକ୍ୟ ମତେ କଥା କହିବ ଆଉ ମୁଁ ଏକ ବିଜୟ ଖ୍ରୀଷ୍ଟିଆନ ଜୀବନ କାଟି ପାରିବି, ଏକ ବିଜୟ ଖ୍ରୀଷ୍ଟିଆନ ଜୀବନ କାଟି ପାରିବି। ପ୍ରଭୁ ଏହା ଆମମାନଙ୍କର ଚାହାନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟ ଉପରେ ଆଉ ଶ୍ରବଣରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।